ପାଣି ତ ଆମର ଏଠି ପିଇବା ପାଇଁ ପାଣି ନାହିଁ, ଟ୍ୟୁବୱେଲ ପାଣି ହଳଦିଆ ବାହାରୁଛି। ତାପରେ ହଉଛି ପାଣି ପିଇଲା ବେଳକୁ ଆମର ଦେହ ପା ଖରାପ ହଉଛି। ମେଡିକାଲ ଗଲା ବେଳକୁ କହୁଛନ୍ତି ତମର ପାଣିର ସମସ୍ୟା, ତମେ ପାଣି ପିଉଛ, ଭଲ ପାଣି ନୁହଁ ପିଉଛ। ଏମିତି ଆମେ ତ ଏମିତି ଦେହ ପା ଅସୁବିଧା ହେଇକି ମେଡିକାଲକୁ ଆମେ ଯାଉଛୁ, ଦୌଡୁଛୁ ନା। ତାପରେ ପାଣି ଏଠି ଜମା ନାହିଁ, ଟ୍ୟାପ ପାଣି ନାହିଁ, ସୁବିଧା ନାହିଁ କି ଟ୍ୟାପ ପାଣି ନାହିଁ। ଆମେ ଯୋଉ କଦର୍ଯ୍ୟରେ ପାଣି ନଉଛୁ କହିଲେ ନ ସରେ। ରାସ୍ତାରୁ ଯୋଉ ତଳକୁ ଯୋଉ ଗଡିକିରି ଆମେ ଆସି ପାଣି ନଉଛୁ, ଖରା ଦିନ ତ ଯାହା ଯେମିତି, ଅଷାଢ ମାସରେ ଯୋଉ କଦର୍ଯ୍ୟ ମାନେ ନାଇଁ ନଥିବା କଦର୍ଯ୍ୟ ଆମେ ହଉଛୁ। ଏଥର ଏଠି 30 ଘର ଭଳିଆ ଅଛନ୍ତି, 30 ଘର ପାଣି ଏଠି ନିର୍ଭର କରନ୍ତି ଟ୍ୟୁବୱେଲ ଉପରକୁ। ଗୋଟେ ଟ୍ୟୁବୱେଲ ଆମର ଏଇଠି ଅଛି, ଆମର ନିର୍ଭର କରନ୍ତି ଟ୍ୟୁବୱେଲ ଉପରକୁ। କେତେବେଳେ ଅଧବେଳେ ଟ୍ୟୁବୱେଲର ପାଣି ବାହାରୁନି, କେତେବେଳେ ପାଣି ବାହାରୁଛି, ଏମିତି ସମସ୍ୟା ଚାଲିଛି ଆଉ କଣ। ଆମେ ଯାସନ କତିକି ଯାଇଥିଲୁ, ବିଡିଓ କତିକି ବି ଯାଇଛୁ, କଲେକ୍ଟର କତିକି ବି ଯାଇଛୁ, ପଞ୍ଚାୟତ ସରପଞ୍ଚ କତିକି ତ ତାଙ୍କର ତ ସବୁ ସରପଞ୍ଚ ତ ଭୋଟ ନେଲା ବେଳେ ନେଇଯିବେ, ମାଲ ନାନିଲ ଭାଇଲ କହିକିରି ଆଉଁସିକି ନେଇଯିବେ। କାମ କାର୍ଯ୍ୟ ବେଳକୁ କାହାରି ଦେଖା ଦର୍ଶନ ନାହିଁ କି ଗୋଟେ ସାହାଯ୍ୟ ସହଯୋଗ ନାହିଁ, କୌଣସି କିଛି ନାହିଁ ତାଙ୍କର। ଆସିବେନି କି ତୋ ପାଖରେ ଟିକେ କେହି ଠିଆ ହେବେନି କି କୌଣସି ଗୋଟେ ସାହାଯ୍ୟ ସହଯୋଗ କେହି କରିବେନି। କିଏ ଜଣେ ହଇରାଣ ହଉଛି କି ଭଲ ମନ୍ଦ କରୁଛି କି କୌଣସି ତାଙ୍କର ସମସ୍ୟା ଅଛି, ତମେ ହେଇଛ କଣ ପାଇଁ ଏଠି? ପ୍ରଶାସନ ହୁଅ ବା ସେ କଲେକ୍ଟର ହୁଅ ବା ଯାହା ହୁଅ, ତମେ ଲୋକଙ୍କ ସୁରକ୍ଷା ପାଇଁ ହେଇଛ ନା ତମେ ଗଭର୍ଣ୍ଣମେଣ୍ଟର ଚାକିରି କରିକି ଲାଭ କଣ ତମେ ପାଉଛ ଯଦି ଲୋକଙ୍କର ସୁରକ୍ଷା ନ ଦେଇ ପାରୁଛ?
କମ ସେ କମ ସେ 30 ଘର ଆମର ଏଠି ପାଣି ପାଇଁ ମାନେ ହଇରାଣ ହଉଛୁ। ଆଉ ଏଇ ଯୋଉ ଟ୍ୟୁବୱେଲ ମାନେ ଯୋଉ ରାସ୍ତା ତଳକୁ ହେଇଛି, ଆମେ ଯୋଉ ବର୍ଷା ସିଜିନରେ ଯୋଉ ଏଠି ଗଡିକି ଆସୁଛୁ, ଯୋଉ ଗୋଡ ହାତ ଭାଙ୍ଗୁଛି, ଆମେ କଲେକ୍ଟର କତିକି ଯାଇ, ସରପଞ୍ଚ କତିକି ଯାଇ, ମାନେ ତହସିଲ ଯାଇ, ସବୁ ବ୍ଲକରେ ସବୁ କମ୍ପ୍ଲେନ କରିସାରିଲୁ, ଅଥଚ ଶୁଣୁନାହାନ୍ତି। ଆଉ ସରପଞ୍ଚ ବି ଏଠି କହୁଛି, ତମ ଚୂନବନ୍ଧ ମୌଜାରେ ଆମେ କିଛି ଦେବୁନି। ତମେ ଯଦି ଚୂନବନ୍ଧରେ ମୌଜା ଦବନି, ଚୂନବନ୍ଧରେ କଣ ଭୋଟ ନେଇନଥିଲ? ଭୋଟ ନେଲା ବେଳକୁ ତ ନେଇଗଲ, ଆଉ ସେ ପାଣି ଦେଲା ବେଳକୁ କାହିଁକି ଆମେ ଦେମୁ ମନା କଲ ଡାଇରେକ୍ଟ? ଆଉ ପ୍ରତାପ ଦେବ ଯୋଉ କହୁଛନ୍ତି କଣ ନା ଇଏ ବାଳକାଟି ମୌଜାରେ କିଛି ନାହିଁ, ବାଳକାଟି ମୌଜାରେ କିଛି ନାହିଁ। ଯଦି ଫେଣେ ବାଲେଶ୍ୱର ଲୁଣି ପାଣି ହେଲା, ତାକୁ ଫେଣେ ମିଠା ପାଣି କାହିଁକି ଦେଲ? ତମେ ଯୋଉଠି ଆମ ନଦୀରେ ଯଦି ଉଠେଇକି ପାଣି ଦେଇପାରିଲ, ଆମେ ଏ ପରିସ୍ଥିତିରେ ପଡିଛୁ। ଆମର ଏଠି ପାଇପ୍ ଲାଗିଲାଣି ଆସିକି 2 ବର୍ଷ 3 ବର୍ଷ ହେଲାଣି, ପାଣି ଆସୁନାହିଁ କଣ ପାଇଁ? ଆମେ ଏ କଳିଙ୍ଗ ପାଣିରେ ଯୋଉ ପିଇକି ଏଠି ପେଟ କ୍ୟାନ୍ସର ହଉଛି, ଏଠି ଦିଟା ଲୋକ ବି ଅଲରେଡି ମଲେଣି। ଆଉ ଫେଣେ ଆଉ ସମେତ ଏଠି ଯୋଉ ଦଳଗଞ୍ଜ ହଉଛୁ, ଇଏ ପେଟ ବେମାର କିଏ ଦାୟୀ ହବ? ସେ କଣ ଦେଖିପାରୁନାହାନ୍ତି ଆମେ ଏଠି ଗରିବ ଗୁରିଆ କିଭଳିଆ ହୀନସ୍ତା ହଉଛୁ? ଜିଲ୍ଲାପାଳକୁ ଯାଇଥିଲୁ, ଜିଲ୍ଲାପାଳ କହିଲେ ଯେ ତମେ ଯାଅ, ଆମେ ବୁଝିଦବୁ ପରେ, ଆମେ ବୁଝିକି ତମକୁ ଜଣେଇବୁ। ଆମକୁ କଣ ବୁଝିବ? କଣ ଆମେ କଣ ଏଠି କୀର୍ତ୍ତନ କରିବାକୁ ଆସିଥିଲୁ ତମେ ବୁଝିବ ଏଠି ଠିଆ ପାଲା ହବ କି ନାହିଁ? ଆମେ ଗରିବ ଗୁରିଆ, ଆମେ ଏଠି ପାଣି ପାଇଁ ଆଇଛୁ ନା ଏଠି ଆମେ ପାଲା କରିବାକୁ ଆଇଛୁ? ତମେ ଆମକୁ ବିଦା କରିଦଉଛ ସାଲି ସୁତୁରା ରକମ। ତମେ ଯାଅ ଯାଅ, ସେ କଲେକ୍ଟର ନାହାନ୍ତି, ସେ ଆସିଲେ ଆମେ ବୁଝିକି କହିବୁ। ତମେ କଣ ଆମ ଗାଡି ଖର୍ଚ୍ଚ ଦବ? ଆମେ ଯାଇଥିଲୁ ଗାଡି ଖର୍ଚ୍ଚ କରି ଏଠି ପିକନିକ, ଆମକୁ ବିଦା କରୁଛ। ଆଉ ତେଣୁକରି ଆମେ ଏଇଭଳିଆ ହୀନସ୍ତାରେ ହଉଛୁ। ଆଉ ତମେ ତ ଆସିକି ଭୋଟ ପାଇଁ ତ ଆସି ଏଠି ଦୁଆରେ ଠିଆ ହବ, ଆମେ ସେଇରକମ ତମେ ଯେମିତି ମା ମାଉସୀ କହିକି ଆମକୁ ମାନେ ପଟି ଚଢେଇ ଦେଲ, ଆମେ ବି ସେଇଭଳିଆ ବାପଲ ଧନଲ କହିକି ତମକୁ ସେରକମ ପଟି ଚଢେଇକି ବିଦା କରିଦେବୁ। କଣ ପାଇଁ ଆମେ ଭୋଟ ଦେବୁ? ଆମରି ନା କି ତମେ ଜିତିବ, ତମେ ଫେଣେ ଦେଖିଲା ବେଳକୁ ମୁଣ୍ଡକୁ ହାତ ପାଇଗଲା ବେଳକୁ ତମେ ରୁଖ ଚଢି ଯାଉଛ। ଧମକ ଦେଖେଇକି କହିବ କଣ ନା ଏପଟେ ଚୂନବନ୍ଧରେ କିଛି ଦିଆହବନି। ତାପରେ ଆମେ ଦାବି ରଖିବୁ, ଆମେ ଚାହୁଁଛୁ ମାନେ ଗରିବ ଗୁରିଆ ଯେମିତି ଶାନ୍ତିରେ ରହିବୁ, ଏଠି ଟ୍ୟୁବୱେଲ ଯେମିତି ସୁରୁଖୁରୁରେ ରହୁ, ଏଠି ପାଣି ପାଇପ୍ ଯୋଉ 3-4 ବର୍ଷ ହେଲାଣି ଟଣା ହେଲାଣି, ସେ ପାଣିରେ ପାଇପରେ ପାଣି ଦିଆଯାଉ।
20-30 ଘର ପାଣି ପାଇଁ ଅସୁବିଧାରେ ପଡୁଛୁ, ଟ୍ୟାପ ନାହିଁ। ବିଡିଓ କତିକି ଗଲୁ, ସରପଞ୍ଚ ପାଖକୁ ଗଲୁ, ଜିଲ୍ଲାପାଳଙ୍କ ପାଖକୁ ଗଲୁ, ପାଣି ସୁବିଧା କିଛି ବୁଝିଲେ ନାହିଁ। ଦିଆ ହଉଛି, ପେଟ ଖରାପ ହଉଛି, ଗ୍ୟାଷ୍ଟ୍ରିକ ହଉଛି, ଅଲସର ହଉଛି, ପାଣି ପିଇକି ଦେହ ଖରାପ ହଉଛି, ଏଇସବୁ ଅସୁବିଧା ହଉଛି। ଭେଟିଛୁ, ବିଡିଓଙ୍କୁ ଭେଟିଛୁ, ସରପଞ୍ଚଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଛୁ, ପରାମର୍ଶ ନେଇଛୁ।
କଣ କିଛି ସମାଧାନ?
ସମାଧାନ କେହି କିଛି କରୁନାହାନ୍ତି। ବାଂଲାଦେଶୀ ପାଣି ନେଉଛନ୍ତି ଆମ ଓଡିଶାରୁ, ଆମେ ପାଣି ପାଇପାରୁନୁ। ଟ୍ୟାପ ପାଣି, ଟ୍ୟୁବୱେଲ ପାଣି ପିଇକି ଦେହ ପା ଖରାପ ହଉଛି। ପଡିଲାଣି 4-5 ବର୍ଷ ହବ, ପାଣି ଦିଆ ହଉନି। ଟାଙ୍କି ତିଆରି ହଉଛି, ପାଣି ଆସିବ ଆସିବ ଏମିତି ସବୁ କହି ଚାଲିଛନ୍ତି। ବ୍ଲକ ଘେରାଉ କରିବୁ, ସରକାରଙ୍କୁ ଜଣଉଛୁ, ଆଉ ଅସୁବିଧାକୁ ଆମକୁ ଦୂର କରିବେ ପାଣି ପାଇଁ।